ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ମକର ସଂକ୍ରାନ୍ତି ଉପରେ। 14/1/2022 ମସିହା ଶୁକ୍ରବାର ଦିନ 2 ଘଟିକା 15 ମିନିଟ୍ ସମୟରେ ରବି ମହାଗ୍ରହ ଧନୁରାଶିରୁ ମକର ରାଶିକୁ ଚଳନ କରୁଛନ୍ତି। ପୌଷ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଏବଂ ରୋହିଣୀ ନକ୍ଷତ୍ର ବୃଷଚନ୍ଦ୍ରରେ ଗତି କରିବା ସମୟରେ ରବି ଦକ୍ଷିଣାୟନରୁ ଉତ୍ତରାୟଣକୁ ଗମନ କରୁଛନ୍ତି, ଯାହାକି ଆପଣଙ୍କର ଉତ୍ତରାୟଣଙ୍କ ବନ୍ଦାପନା ଏବଂ କପିଳ ମୁନିଙ୍କର ଯେଉଁ ଜନ୍ମବାର୍ଷିକ ଉତ୍ସବ ଏବଂ ବିଭିନ୍ନ ମଠ, ବିଭିନ୍ନ ମୁନି ସମାଜ, ସବୁ ସମସ୍ତଙ୍କ ପାଖରେ ଆଜିର ଦିନଟି ବହୁତ ମୂଲ୍ୟବାନ ଦିନ, ଅମୃତମୟ ଦିନ। ଆଜି ସୂର୍ଯ୍ୟନାରାୟଣଙ୍କର ଦକ୍ଷିଣାୟନରୁ ଉତ୍ତରାୟଣ ଗତି, ଯିଏକି ସାରା ସମଗ୍ର ବିଶ୍ୱକୁ ଏକ ଆନନ୍ଦର ବାର୍ତ୍ତା ବି ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ଗ୍ରହଚକ୍ରକୁ ଯଦି ଆମେ ଚିନ୍ତା କରିବା, ସର୍ବପ୍ରଥମେ ଆମେ ଚିନ୍ତା କରିବା ମେଷ ରାଶି ଠାରୁ ମୀନ ରାଶି ମଧ୍ୟରେ ରାହୁ ଚନ୍ଦ୍ର ମେଷ ରାଶିର ଦ୍ୱିତୀୟରେ ଅଛନ୍ତି, ମେଷ ରାଶିର ଅଷ୍ଟମରେ ଅଛନ୍ତି ମଙ୍ଗଳ ଏବଂ କେତୁ, ଦଶମରେ ଅଛନ୍ତି ରବି, ଶନି, ପ୍ଲୁଟୋ ଏବଂ ବୁଧ। ତା ସହିତ ବୃହସ୍ପତି ଏକାଦଶରେ କୁମ୍ଭ ଘରେ ନେପଚୁନଙ୍କ ସହିତ ରହୁଛନ୍ତି, ଆଉ ୟୁରେନସ୍ ରହୁଛନ୍ତି ଆପଣଙ୍କର ମେଷ ରାଶିରେ। ବର୍ଷ ଦଶା ଯଦି ମାସ ଦଶାକୁ ଆମେ ଚିନ୍ତା କରିବା, ରବିଙ୍କର ସ୍ଥିତି ଉପରେ ଯଦି ଆମେ ଚିନ୍ତା କରିବା, ଏ ମାସର ସ୍ଥିତି ଏକ ଗମ୍ଭୀର୍ଯ୍ୟମୟ ସ୍ଥିତି ସୃଷ୍ଟି ହେବ। ଆପଣଙ୍କର ବର୍ତ୍ତମାନ କୌଣସି ସ୍ୱଳ୍ପବୃଷ୍ଟି ବା ଅତିବୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ଭୂମିକମ୍ପ ଦକ୍ଷିଣାଞ୍ଚଳ ବା ଉତ୍ତର ପଶ୍ଚିମାଞ୍ଚଳରେ ଆପଣଙ୍କର ଭୂମିକମ୍ପ, ଘୂର୍ଣ୍ଣିବଳୟ, ଘୂର୍ଣ୍ଣିଝଡ଼ ମଧ୍ୟ ଦେଖାଦେବାର ସମ୍ଭାବନା ଅଛି। ମାନେ ଯେଉଁ ଅଯାଚିତ ବର୍ଷା ଦ୍ୱାରା ଧନ ଫସଲ ମଧ୍ୟ ହାନି ହେବ। ଆଉ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି, ଆମେ ଯେଉଁ ରୋଗର, ଅଜଣା ରୋଗର ବର୍ତ୍ତମାନ ଯେଉଁ ଆମେ ଶିକାର ହେଉଛନ୍ତି, ଏହାର ମଧ୍ୟ ପ୍ରଭାବ ଏ ମାସର ସ୍ଥିତି ବହୁତ ଗମ୍ଭୀର ରହିବ। ବହୁତ ଧନ ଜୀବନ ହାନି ହେବ, ଦୁର୍ଘଟଣା ଭୟ, ଅଗ୍ନି ଭୟ ଏବଂ ଯେପରିକି ଆପଣଙ୍କର ରେଳ ହେଉ, ବସ୍ ହେଉ ବା ବିମାନ ହେଉ ବା ସନ୍ତ୍ରାସବାଦୀମାନଙ୍କର ଆକ୍ରମଣ ଦ୍ୱାରା ହେଉ, ଏପରି ବହୁ ପ୍ରକାର ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ଏ ବର୍ଷର ସ୍ଥିତି, ଦେଶର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ବିଶ୍ୱର ସ୍ଥିତିକୁ ଯଦି ଚିନ୍ତା କରିବା, ରବି ବର୍ତ୍ତମାନ ମକର ଘରେ ଏବଂ ଶନିଙ୍କ ସହିତ, ଶନି ଏବଂ ପ୍ଲୁଟୋଙ୍କ ସହିତ, ତେଣୁ ମହାବିତ୍ପାତ ଯୋଗର ମଧ୍ୟ ସମ୍ଭାବନା ରହୁଛି। ଶୀତର ଲହରୀ ବଢ଼ିଯିବ, ଆପଣଙ୍କର ବା ଅତ୍ୟଧିକ ଗରମ ତାପମାତ୍ରା ମଧ୍ୟ ପ୍ରଭାବ କିଛି ମାତ୍ରାରେ ଦେଖାଦେବ ଏବଂ ଜନସମାଜରେ ଗୃହକନ୍ଦଳ, ଭାତୃବିବାଦ, ବିଭିନ୍ନ ପ୍ରକାର ତନ୍ତ୍ର ଗୁଣିଗାରେଡ଼ିର ପ୍ରଭାବ ମଧ୍ୟ ବହୁ ମାତ୍ରାରେ ବଢ଼ିବ ଏବଂ ତା ସହିତ ଚୋରି, ରାହାଜାନି, ଆପଣଙ୍କର ଯେଉଁ ନିଶା କାରବାର ଏବଂ ବହୁ ପ୍ରକାର ଯେଉଁ ରହୁଛି ଯେ ଆପଣଙ୍କର ଅପରାଧିକ ସ୍ଥିତି ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏବେ ତ ଲକଡାଉନ୍ ସରକାରଙ୍କ ତ ଘୋଷଣା ହେବାର ସମ୍ଭାବନା ରହିଛି ଏବଂ ଘୋଷଣା ମଧ୍ୟ ଆରମ୍ଭ ହେବାର ସମ୍ଭାବନା, କିନ୍ତୁ ଯାହାହେଲେ ବି ଧନ ଜୀବନ ରକ୍ଷା କରିବା ପାଇଁ ସରକାର ତ ବହୁତ ଚେଷ୍ଟା କରିବେ, ତଥାପି ମଧ୍ୟ ଆମେ ନିଜକୁ ନିଜେ ସଜାଗ ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ସର୍ବମଙ୍ଗଳେ ଜଗନ୍ନାଥ, ଜଗନ୍ନାଥ ହିଁ ଭରସା। ତେଣୁ ସବୁ କ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଖରେ ନିଜକୁ ସମର୍ପଣ କରନ୍ତୁ, ଈଶ୍ୱର ଚେତନା ଜାଗ୍ରତ କରନ୍ତୁ ଏବଂ ଈଶ୍ୱରଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। ଆମର ଧନ, ଜୀବନ, ଶୌର୍ଯ୍ୟ, ବୀର୍ଯ୍ୟ ସବୁକିଛିକୁ ସେ ହିଁ ରକ୍ଷା କରିବେ। ଦର୍ଶକ ବନ୍ଧୁ, ରବି ବର୍ତ୍ତମାନ ଉତ୍ତରାୟଣ, ତେଣୁ ରବିନାରାୟଣଙ୍କର, ସୂର୍ଯ୍ୟନାରାୟଣଙ୍କର ପୂଜା ନିହାତି କରିବା ଉଚିତ। ପ୍ରତିଦିନ ସୂର୍ଯ୍ୟଙ୍କୁ ନମସ୍କାର, ସୂର୍ଯ୍ୟ ପୂଜା ଏବଂ ରବିବାର ଦିନ ନିଷ୍ଠାପର ରହି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଦୀପ ଦେଇ ଟିକେ ପୂଜା କରନ୍ତୁ ଏବଂ ସୂର୍ଯ୍ୟଙ୍କ ପାଖରେ, ସୂର୍ଯ୍ୟନାରାୟଣଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆମର ଯେଉଁ ପ୍ରକାର ସମସ୍ୟା, ଯେଉଁ ପ୍ରକାର ରୋଗ, ଯେଉଁ ପ୍ରକାର ଭୋଗରେ ପ୍ରତିବନ୍ଧକ ରହୁଛି, ସେ ନିଶ୍ଚିତ ଭାବରେ ଲାଘବ। ଇଏ ତ ଗଲା ମାସର ଇଏ ଫଳ। ବର୍ତ୍ତମାନ ଆମେ ବିଚାର କରିବା ବନ୍ଧୁ, 12 ଗୋଟି ରାଶିର କେଉଁ ରାଶି ପାଇଁ ରବି ମହାଗ୍ରହ ଶୁଭ ଫଳ ଦେବେ, କେଉଁ ରାଶି ପାଇଁ ରବି ମହାଗ୍ରହ ଅଶୁଭ ଫଳ ଦେବେ। ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା ସର୍ବପ୍ରଥମେ ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ଦଶମରେ ରବି ବହୁତ ଶୁଭ ଫଳ ଦେବେ। କର୍ମକ୍ଷେତ୍ରରେ ଉନ୍ନତି ରହିଛି, ରାଜଯୋଗ ସୃଷ୍ଟି ଅଛି। ଆପଣଙ୍କର ବିଦେଶ ଯାତ୍ରାରେ ଆପଣ ଶୁଭ ଫଳ ପାଇବେ। ବ୍ୟବହାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ କରିବେ। ପାରିବାରିକ ସୁଖ ଲାଭ କରିବେ। ଭୂ ସମ୍ପତ୍ତି ବା ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବିଦେଶ ଯାତ୍ରାରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ କିଛିଟା ଉନ୍ନତି ହେବ। କିନ୍ତୁ ଏୱରେନ୍ସ ଆପଣଙ୍କର ଜନ୍ମସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଚନ୍ଦ୍ର ଏବଂ ରାହୁ। ଅପବ୍ୟୟ ବଢ଼ିବ। କୌଣସି ପ୍ରକାର ସାମୟିକ ଦୁର୍ଘଟଣାର ମଧ୍ୟ ଭୟ ରହୁଛି। କୌଣସି ପ୍ରକାର ମନସ୍ତାପ ବା କୌଣସି ଗୁପ୍ତ ଶତ୍ରୁତା ନେଇ ଆପଣ କଷ୍ଟ ଅନୁଭବ କରିବେ। ଇଚ୍ଛାତନ୍ତ୍ରରେ ବୃହସ୍ପତି ଯେହେତୁ ଏକାଦଶରେ ଅଛନ୍ତି, ଲାଭ ସ୍ଥାନରେ ଥିଲେ ମଧ୍ୟ ନେପଚୁନଙ୍କ ସହିତ ଥିବା ହେତୁ ବହୁ କ୍ଷେତ୍ରରେ କିଛିଟା ବାଧା ସୃଷ୍ଟି ହେବ। ତେଣୁ ହାତେ ମାପି ଚାଖଣ୍ଡି ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ରାଶିର ଫଳ ବହୁତ ଶୁଭ ଫଳଦାୟକ ହେବ। ଏହା ପାଇଁ ବନ୍ଧୁ, ଆପଣ ପ୍ରତ୍ୟହ ଦିନ ଆପଣଙ୍କର ମହା ହନୁମାନଙ୍କର ଚାଳିଶା ଟିକେ ପାଠ କରନ୍ତୁ, ରବିନାରାୟଣଙ୍କ ସ୍ତୋତ୍ର ଟିକେ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର ପ୍ରଣିପାତ କରନ୍ତୁ, ପ୍ରତ୍ୟେକ ଦିନ ଅର୍ଘ୍ୟଦାନ କରନ୍ତୁ। ନିଶ୍ଚିତ ଭାବରେ ଆଜି ଆପଣଙ୍କର ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବୃଷ ରାଶି ଉପରେ। ବୃଷ ରାଶି ଆପଣଙ୍କର ନବମରେ ରବି ଅଶୁଭ ଫଳ ପ୍ରଦାନ କରିବେ। ମାନସିକ ଅଶାନ୍ତି ବଢ଼ିବ। ଏପରିକି ଆପଣଙ୍କର ଜନ୍ମସ୍ଥାନରେ ବର୍ତ୍ତମାନ ଅଛନ୍ତି ଚନ୍ଦ୍ର ଏବଂ ରାହୁ। ସପ୍ତମରେ ଅଛନ୍ତି ଆପଣଙ୍କର ମଙ୍ଗଳ ଏବଂ କେତୁ। ନବମରେ ରହିଲେ ରବି, ଶନି, ପ୍ଲୁଟୋ, ବୁଧ। ଦଶମରେ ବୃହସ୍ପତି। ଏଥିପାଇଁ ଆପଣଙ୍କର ମନସ୍ତାପ ବଢ଼ିବ। ବହୁ କ୍ଷେତ୍ରରେ ଅଶାନ୍ତିର ବାତାବରଣ ଦେଖାଦେବ। ଶତ୍ରୁ ବାଦ ବିବାଦ ବଢ଼ିଯିବ, ଶତ୍ରୁ ବାଧା ବଢ଼ିବ। ସାମୟିକ ଦୁର୍ଘଟଣା, ବର୍ତ୍ତମାନ ସ୍ୱାସ୍ଥ୍ୟଜନିତ ସ୍ଥିତି ମଧ୍ୟ ଦୁର୍ବଳ ହେବ। ପାରିବାରିକ ସମସ୍ୟା, ଛୋଟମୋଟ କଥା ନେଇ କନ୍ଦଳ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଏବଂ କୌଣସି ରୋଗ ବା ହୃଦରୋଗ ଜନିତ ହେଉ ବା ମାନସିକ ସ୍ତରରେ ହେଉ ବା ଆପଣଙ୍କର ସ୍ନାୟୁଗତ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଆପଣ କଷ୍ଟ ଅନୁଭବ କରିବେ। ଯାନବାହନରେ ପ୍ରତିବନ୍ଧକ ରହିବ। କର୍ମକ୍ଷେତ୍ରରେ ବେପାର ବାଣିଜ୍ୟରେ ମଧ୍ୟ ବାଧା ସୃଷ୍ଟି ହେବ। ଚାକିରିରେ ମଧ୍ୟ ମତଦ୍ୱନ୍ଦ୍ୱ ପ୍ରତିବାଦ ସୃଷ୍ଟି ହେବ। ପାରିବାରିକ ସମସ୍ୟା ଟିକେ ବହୁତ ଜଟିଳରୁ ଜଟିଳ ହେବ। କୌଣସି ଦୂରଯାତ୍ରାକୁ ଯଦି ଯାଉଥାନ୍ତି, ତାହେଲେ ସତର୍କତାରେ ରୁହନ୍ତୁ। ପ୍ରତ୍ୟହ ଦିନ ବନ୍ଧୁ, ଏଥିପାଇଁ ଆପଣଙ୍କର ମୁଖ୍ୟ ପ୍ରତିକାର ରହୁଛି, ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି, ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଅଷ୍ଟମରେ ରବି ବହୁତ ଅଶୁଭ ଫଳ ରହୁଛି। ଏ ମାସର ଫଳ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ବେପାର ବାଣିଜ୍ୟରେ ଘାଟା ରହିବ। ଆପଣଙ୍କର ସର୍ବପ୍ରଥମେ ହେଉଛି ଦ୍ୱାଦଶରେ ଆପଣଙ୍କର ରହୁଛନ୍ତି ଚନ୍ଦ୍ର ଏବଂ ରାହୁ। ଷଷ୍ଠରେ ରହୁଛନ୍ତି ବୁଧ, ମଙ୍ଗଳ ଏବଂ କେତୁ। ଆପଣଙ୍କର ଅଷ୍ଟମରେ ରହୁଛନ୍ତି ରବି ଏବଂ ବୁଧ, ଶନି ଏବଂ ପ୍ଲୁଟୋ। ନବମରେ ବୃହସ୍ପତି। କେବଳ ନବମ ବୃହସ୍ପତି ଯୋଗୁଁ କିଛି ମାତ୍ରାରେ ଶୁଭଫଳ ଯଦିଓ ମିଳୁଛି, କିନ୍ତୁ ତଥାପି ଆପଣଙ୍କର ସ୍ୱାସ୍ଥ୍ୟଗତ ଜନିତ କଷ୍ଟ ଆପଣ ଅନୁଭବ କରିବେ। କୌଣସି ଦୁର୍ଘଟଣା ଭୟ ବା କୌଣସି ଅଗ୍ନି ବା ଆପଣଙ୍କର ଯାନବାହନ ଜନିତ ତ୍ରୁଟି ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ଅଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ। କୌଣସି ପ୍ରକାର ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଦୁର୍ବଳ ହୋଇ ଦୁର୍ବଳ ନିଶ୍ଚିତ ରହିବ। ସ୍ନାୟୁଗତ ଦୁର୍ବଳତା, ପେଟ ରୋଗ ବା ଛାତି ଯନ୍ତ୍ରଣା ବା ଗୋଡ଼ ହାତ ଯନ୍ତ୍ରଣା ନିଶ୍ଚିତ ଭାବରେ ଆପଣ ଉପଭୋଗ କରିବେ। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ।
କର୍ମକ୍ଷେତ୍ରରେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ବେପାର ବାଣିଜ୍ୟରେ ଆପଣଙ୍କ ପାଇଁ ଏ ମାସର ଫଳ ବିଶେଷ ଶୁଭଦାୟକ ନୁହେଁ, ମଧ୍ୟମଦାୟକ ଫଳ ରହୁଛି। ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଯଦି ମିଳିବ, କିଛି ମାତ୍ରାରେ ଶୁଭ ଫଳ ରହିଛି। ଏବଂ ବୈବାହିକ ବା କୌଣସି ଶୁଭକର୍ମ ଯଦି ଆପଣ ଚାହୁଁଥାନ୍ତି, ଶୁଭକର୍ମରେ ମଧ୍ୟ ସଫଳତା ପାଇବେ। ଯାନବାହନ କ୍ଷେତ୍ରରେ ଆପଣ ସଫଳତା ଯୋଗ ରହିଛି। କେବଳ ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି ଏବଂ ବିଦେଶ ଯାତ୍ରା ବା କୌଣସି ଶଯ୍ୟାସୁଖର ପ୍ରତିବନ୍ଧକ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ବର୍ତ୍ତମାନ ରହୁଛି ସପ୍ତମରେ ରବି ଏବଂ ଆପଣଙ୍କର ସପ୍ତମରେ ରହୁଛନ୍ତି ରବି, ଶନି, ପ୍ଲୁଟୋ ଏବଂ ବୁଧ। ଏକାଦଶରେ ରହୁଛନ୍ତି ଚନ୍ଦ୍ର ଏବଂ ରାହୁ ଏବଂ ଆପଣଙ୍କର ପଞ୍ଚମରେ ରହୁଛନ୍ତି ମଙ୍ଗଳ ଏବଂ କେତୁ। ତା ସହିତ ଆପଣଙ୍କର ଅଷ୍ଟମରେ ରହୁଛନ୍ତି ବୃହସ୍ପତି, ଯାହାଦ୍ୱାରା ଏ ମାସର ଫଳ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଦୁର୍ଘଟଣା ଭୟ ରହୁଛି। ପାରିବାରିକ ସମସ୍ୟା ନେଇ ଆପଣ ଛୋଟ ମୋଟ କଥା ନେଇ ବିରାଟ ଧରଣର ଯାଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେବ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ବହୁତ ହାନି ଯୋଗ ରହିଛି। ଅନ୍ୟକୁ ବିଶ୍ୱାସ କରି କୌଣସି ଠକାମିର ଶିକାର ହୋଇପାରନ୍ତି। ବହୁ ଆଡ଼ମ୍ବେ ଲଘୁକ୍ରିୟା, ଯଦି ଆପଣ ବହୁ ଆରମ୍ଭେ ଲଘୁକ୍ରିୟା ବା ଉଚ୍ଚ ଅଭିଳାଷ ରଖିଥାନ୍ତି, ତାହେଲେ ମଧ୍ୟ ଜଗି ରୁହନ୍ତୁ, ହାତେ ମାପନ୍ତୁ, ଚାଖଣ୍ଡେ ଚାଲନ୍ତୁ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। ଅଶାନ୍ତିର ବାତାବରଣ ପ୍ରାୟ ଟାଇମ୍ ରହିବ ଏବଂ ଏ ମାସର ଫଳ ଆପଣଙ୍କ ପାଇଁ ଏକ ପ୍ରକାର ଦୁର୍ଘଟଣା ଭୟ, କୌଣସି ଶିରାଜନିତ କଷ୍ଟ ବା ସ୍ନାୟୁଜନିତ କଷ୍ଟ, ପେଟ କିମ୍ବା ଛାତିଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବିଦେଶ ଯାତ୍ରାରେ ବାଧା ସୃଷ୍ଟି ହେବ, କୌଣସି ଦୁର୍ଘଟଣା ଭୟ ମଧ୍ୟ ରହୁଛି, ସେଥିପ୍ରତି ଜଗି ରହି ଚଲନ୍ତୁ। ଦର୍ଶକ ବନ୍ଧୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅତି କମରେ 9 ଥର ହେଉ ବା 27 ଥର ହେଉ ବା 54 ଥର ହେଉ ବା 108 ବାର ହେଉ, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ସିଂହ ରାଶି ବିଷୟରେ। ସିଂହ ରାଶି ବହୁତ ଶୁଭ ଫଳ ପାଇବେ, ଯାହାକି ଆଶାତୀତ ଫଳଠାରୁ ବହୁତ ଭଲ ଲାଭ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ କିଛି ମାତ୍ରାରେ ଯଦିଓ କଷ୍ଟ ଭୋଗ କରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। କର୍ମରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ସ୍ୱାସ୍ଥ୍ୟଜନିତ ସ୍ଥିତିର ପରିବର୍ତ୍ତନ ସହିତ କର୍ମର ପରିବର୍ତ୍ତନ ରହିଛି। କାଁ ଭାଁ ଦୁର୍ଘଟଣା ବା କୌଣସି ସ୍ୱାସ୍ଥ୍ୟଜନିତ କଷ୍ଟ କିଛି ମାତ୍ରାରେ ଦେଖାଦେଲେ ବି ମଧ୍ୟ କିନ୍ତୁ ଆପଣ ଶୁଭ ଫଳ ପାଇବେ। ଧନ ଲାଭ ଯୋଗ, କୌଣସି ଆପଣଙ୍କର ବନ୍ଧୁର ସହଯୋଗ ମଧ୍ୟ ପାଇବେ। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। କୌଣସି ଶୁଭକର୍ମ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିବ। ଏ ବର୍ଷର ଫଳ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବେ। ଯେହେତୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ଆପଣଙ୍କର ବହୁ କ୍ଷେତ୍ରରେ ମାନସିକ ସ୍ଥିତିରେ ମଧ୍ୟ ବହୁ ପରିବର୍ତ୍ତନ ରହିଛି ଏବଂ ପାରିବାରିକ ସ୍ଥିତିରେ ମଧ୍ୟ ବହୁ ପରିବର୍ତ୍ତନ ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ରବିନାରାୟଣଙ୍କର ଆରାଧନା ଟିକେ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଆରାଧନା, ଶୁଭଙ୍କୁ ଟିକେ ଅର୍ଘ୍ୟଦାନ କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ମଙ୍ଗଳଦାୟକ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ଏ ମାସର ଫଳ ବିଶେଷ ଶୁଭଦାୟକ ନୁହେଁ, କାରଣ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ରହିଲେ, ଶନି ଏବଂ ପ୍ଲୁଟୋ ଏବଂ ବୁଧଙ୍କ ସହିତ, ଏବଂ ଆପଣଙ୍କ ତୃତୀୟ ସ୍ଥାନରେ ରହିଲେ ମଙ୍ଗଳ ଏବଂ କେତୁ, ଏବଂ ଆପଣଙ୍କର ଦଶମ ସ୍ଥାନରେ ରହିଲେ, ସରି, ଆପଣଙ୍କର ନବମ ସ୍ଥାନରେ ରହିଲେ ରାହୁ ଏବଂ ଚନ୍ଦ୍ର, ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ରହିଲେ, ଯାହାଦ୍ୱାରା ବୃହସ୍ପତିଙ୍କର ସ୍ଥିତି ଦ୍ୱାରା ଆପଣ ସରି ଷଷ୍ଠ ସ୍ଥାନରେ ରହିଲେ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କଳହ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଚାକିରିରେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ଗୁପ୍ତ ଶତ୍ରୁତା ଏବଂ ଛୋଟ ଛୋଟ କଥା ନେଇ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବା, ବେପାରରେ ଠକାମି ବା କୌଣସି ଚୋର ଖଣ୍ଟ ଦ୍ୱାରା ନିଶ୍ଚିତ ଭାବରେ କିଛି ହାନି ରହିବ ବା କୌଣସି ମାନସିକ ସ୍ତରରେ ମଧ୍ୟ ଆପଣ ଦୁର୍ବଳ ରହିବେ। ବନ୍ଧୁ ଏବଂ ସହଯୋଗ କ୍ଷେତ୍ରରେ ଭାତୃବିବାଦ ବଢ଼ିଯିବ। ବନ୍ଧୁ କିମ୍ବା କୌଣସି ସାଙ୍ଗସାଥୀଙ୍କ ଦ୍ୱାରା ମାନେ ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ବହୁ ଆଡ଼ମ୍ବେ ଲଘୁକ୍ରିୟା ନକରି ଯାହା କରିବେ ସ୍ଥିର ଚିତ୍ତରେ କରନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବେ, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। ବିଶେଷ ଭାବରେ ଭାତୃବିବାଦ, ଭୂ ସମ୍ପତ୍ତି ଝମିଲା ବା କୌଣସି ଛୋଟମୋଟ କଥା ନେଇ ପ୍ରତିଘାତ ବା ଶତ୍ରୁ ବଢ଼ିଯିବାର ସମ୍ଭାବନା ରହୁଛି। ସାମୟିକ ଦୁର୍ଘଟଣା ମଧ୍ୟ ରହୁଛି। କୌଣସି ତନ୍ତ୍ର ବା ଭୂତାଣୁଜନିତ କଷ୍ଟ ମଧ୍ୟ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ବା ଶିବ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ବର୍ତ୍ତମାନର ସ୍ଥିତି ଯାହା ଅଛି ବିଶେଷ ଦାୟକ। ଏ ବର୍ଷର ଫଳ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, କାରଣ ଆପଣଙ୍କର ଦ୍ୱିତୀୟରେ ରହିଲେ ମଙ୍ଗଳ ଏବଂ କେତୁ, ଆପଣଙ୍କର ଚତୁର୍ଥରେ ରହିଲେ ରବି, ଶନି, ପ୍ଲୁଟୋ ଏବଂ ବୁଧ, ପଞ୍ଚମରେ କେବଳ ବୃହସ୍ପତି। କେବଳ ବୃହସ୍ପତିଙ୍କ ଯୋଗୁଁ କିଛି ଶୁଭ ଫଳ ପାଇବେ। ନବମରେ ରହିଲେ ଆପଣଙ୍କର ସପ୍ତମ, ଅଷ୍ଟମରେ ରହିଲେ ଆପଣଙ୍କର ରାହୁ ଏବଂ ଚନ୍ଦ୍ର। ଅକସ୍ମାତ ଦୁର୍ଘଟଣା ଭୟ ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ପାଇବେ। କୌଣସି ଏହି ଅଜଣା ରୋଗର ଯେଉଁ ପ୍ରଭାବ ବର୍ତ୍ତମାନ ଆମର ଚାଲିଛି, ତାହାର କିଛିଟା ପ୍ରଭାବ ଦେଖାଦେଇପାରେ, ସେଥିପ୍ରତି ସତର୍କ ରହିବେ। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଚାକିରିରେ ମଧ୍ୟମ ଧରଣ ସ୍ଥିତି ରହୁଛି, ବେପାରରେ ମଧ୍ୟ ମଧ୍ୟମ ସ୍ଥିତି ରହିବ, କିନ୍ତୁ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଭାତୃବିବାଦ, ଅପବ୍ୟୟ, ଚୋରଖଣ୍ଟକ ଦ୍ୱାରା ପ୍ରତିଘାତ ହେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଅର୍ଥଶ୍ରାଦ୍ଧ, ବାଟମାରଣା ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ଅନୁକୂଳ ନୁହେଁ। ପାରିବାରିକ ସମସ୍ୟା ଛୋଟମୋଟ କଥା ନେଇ ମଧ୍ୟ ପ୍ରତିବନ୍ଧକ ଦେଖାଦେଇପାରେ। ଭୂ ସମ୍ପତ୍ତି ବା ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଜାଗ ରୁହନ୍ତୁ। ଯଦି ରାସ୍ତାରେ କୌଣସି ବିଦେଶ ଯାତ୍ରା ବା ବିଦେଶର ପୁଞ୍ଜି ନିବେଶ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟ। ବିଛା ରାଶି ଜନ୍ମରେ କେତୁ ମଙ୍ଗଳ, ତୃତୀୟରେ ରବି ଏବଂ ଶନି, ବୁଧ, ପ୍ଲୁଟୋ ଏବଂ ଚତୁର୍ଥରେ ବୃହସ୍ପତି, ଆପଣଙ୍କର ସପ୍ତମରେ ରହିଲେ ରାହୁ ଚନ୍ଦ୍ର। ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ବଢ଼ିବ, କିନ୍ତୁ ବହୁତ ଶୁଭ ଫଳ ପାଇବେ, କାରଣ ରବି ତୃତୀୟରେ ଥିବା ହେତୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଶନି, ପ୍ଲୁଟୋ ଏମାନଙ୍କର ସ୍ଥିତିକୁ ଠାରୁ ଆହୁରି ସୁନ୍ଦର ଫଳ ଦେବେ ରବି, ଯାହାଦ୍ୱାରା କି ଧନଲାଭ ଯୋଗ ରହିଛି, ଭୂ ସମ୍ପତ୍ତି ଲାଭ ଯୋଗ ରହିଛି, ଯାନବାହନ ଯୋଗ ରହିଛି, ବନ୍ଧୁ ସହଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟା ଆପଣଙ୍କୁ ଟିକେ ଜଟିଳ କରିବ। ଛୋଟ ମୋଟ କଥା ନେଇ ମାନସିକ ଅଶାନ୍ତି ବଢ଼ିଯିବ ଏବଂ ଗୃହକନ୍ଦଳ ନିଶ୍ଚିତ ଭାବରେ ବଢ଼ିବ। ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କ ଭିତରୁ କିଛି ନା କିଛି ଗୋଟେ ଝମିଲା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଉନ୍ନତି ଲାଭ ଯୋଗ ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ମିଳିଯିବ। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। କେବଳ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ କିଛିଟା ଅନୁଭବ କରିବେ। ମାନସିକ ଅଶାନ୍ତି ବଢ଼ିବ। କୌଣସି ଛୋଟମୋଟ ଦୁର୍ଘଟଣା ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ବିଦେଶ ଯାତ୍ରାରେ, ବିଦେଶ ପୁଞ୍ଜିନିବେଶରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ବାକି ରହିଛି, ସେ ସମସ୍ୟା ମଧ୍ୟ ସମାଧାନ ହେବ। କୌଣସି କୋର୍ଟ କଚେରୀ ମାଲିମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଦର୍ଶକ ବନ୍ଧୁ, ହନୁମାନଙ୍କର ଚାଳିଶା କିମ୍ବା ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭଫଳ ପାଇବେ। ଧନୁରାଶି, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ଦ୍ୱିତୀୟରେ ରବି, ଶନି, ପ୍ଲୁଟୋ ଏବଂ ବୁଧ, ତୃତୀୟରେ ବୃହସ୍ପତି ଏବଂ ଆପଣଙ୍କର ଷଷ୍ଠରେ ରହିଲେ ଚନ୍ଦ୍ର ଏବଂ ରାହୁ, ଦ୍ୱାଦଶରେ ରହିଲେ ମଙ୍ଗଳ ଏବଂ କେତୁ। ମଧ୍ୟମଦାୟକ ଫଳ ପାଇବେ, କିନ୍ତୁ ଅପବ୍ୟୟ, ଅଶାନ୍ତି, ଚୋରଖଣ୍ଟକ ଦ୍ୱାରା ପ୍ରତିବାଦ ବା କୌଣସି ଠକାମିର ମଧ୍ୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ କିଛି ମାତ୍ରାରେ ଅନୁଭବ କରିବେ, କିନ୍ତୁ ଶତ୍ରୁଜୟୀ ହେବେ। ବନ୍ଧୁ ମାନେ ନିଶ୍ଚିନ୍ତ ଭାବରେ ଶତ୍ରୁତା ଆଚରଣ କରିବେ, ଭାତୃବିବାଦ ବଢ଼ିଯାଇପାରେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ମଧ୍ୟମ ଧରଣର ଶୁଭଫଳ ରହୁଛି, କିନ୍ତୁ ବିଦେଶ ଯାତ୍ରାରେ ବାଧା, ବିଦେଶ ପୁଞ୍ଜିନିବେଶରେ ବାଧା ସୃଷ୍ଟି ହେବ, ସାମୟିକ ଦୁର୍ଘଟଣା ଦେଖାଦେଇପାରେ, ରକ୍ତପାତ ଯୋଗ ମଧ୍ୟ ରହୁଛି, ସେଥିପ୍ରତି ସଜାଗ ରହିବେ। ଆପଣଙ୍କ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି ଯଦିଓ ନୁହଁ, ତଥାପି ଚଳନୀୟ ସ୍ଥିତିରେ ଅଛନ୍ତି, ତାଙ୍କୁ ଏକ ପ୍ରକାର ଭଲ ଫଳ ପାଇବେ। ବେପାରରେ କିଛି ମାତ୍ରାରେ ମାନ୍ଦା ଅବସ୍ଥା ସୃଷ୍ଟି ହେବ ଏବଂ ଅଶାନ୍ତି ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ନିଜର କର୍ମଚାରୀ ଠାରୁ ଟିକିଏ ସତର୍କ ରୁହନ୍ତୁ। ଯାନବାହନ କିଣିବା କ୍ଷେତ୍ରରେ ଟିକେ ସତର୍କ ରହିବେ। ଭୂ ସମ୍ପତ୍ତି କ୍ଷେତ୍ରରେ ଠକାମିର ଶିକାର ହୋଇପାରନ୍ତି। କୌଣସି ଛୋଟମୋଟ କଥା ନେଇ ମାଲି ମକଦ୍ଦମା କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଟିକେ ପାଠ କରନ୍ତୁ, ସକାଳ ସନ୍ଧ୍ୟା ପାଠ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଜନ୍ମରେ ରବି, ଶନି, ବୁଧ ଏବଂ ପ୍ଲୁଟୋ, ଦ୍ୱିତୀୟରେ ବୃହସ୍ପତି, ନେପଚୁନ୍ ଏବଂ ଆପଣଙ୍କର ଚତୁର୍ଥରେ ରହୁଛନ୍ତି, ଆପଣଙ୍କର ପଞ୍ଚମରେ ରହୁଛନ୍ତି ଚନ୍ଦ୍ର ଏବଂ ରାହୁ, ଏକାଦଶରେ ରହୁଛନ୍ତି ମଙ୍ଗଳ ଏବଂ କେତୁ। ଶୁଭ ଫଳ ପାଇବେ, କିନ୍ତୁ ରବିଙ୍କ ଯୋଗୁଁ କିଛିଟା ମାନସିକ ଅଶାନ୍ତି ବଢ଼ିଯାଇପାରେ, ଉତ୍ତେଜିତତା ବଢ଼ିଯାଇପାରେ, କିନ୍ତୁ ତଥାପି ଦ୍ୱିତୀୟରେ ବୃହସ୍ପତି ଆପଣଙ୍କର ବହୁତ ଶୁଭ ଫଳଦାୟକ ଦେବେ। ପଞ୍ଚମରେ ଆପଣ ଯେଉଁ ଏକାଦଶରେ ମଙ୍ଗଳ କେତୁ ରହୁଛନ୍ତି, ସିଏ ବି ମଧ୍ୟ ବହୁତ ଶୁଭଦାୟକ। କର୍ମକ୍ଷେତ୍ରରେ ଆପଣ ଉନ୍ନତି ରହିଛି, ଶୁଭ କର୍ମରେ ଆପଣ ଶୁଭ ଫଳ ପାଇବେ, ପାରିବାରିକ ସୁଖ ନିଶ୍ଚିତ ଭାବରେ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ଉନ୍ନତି କିଛି ମାତ୍ରାରେ ରହିବ। ବେପାରରେ ମଧ୍ୟ କିଛିଟା ଲାଭଯୋଗ ରହିଛି, ଯାହାକି ଶୁଭ ଫଳଦାୟକ ରହିବ। ସ୍ୱାସ୍ଥ୍ୟଜନିତ ଯେଉଁ ସ୍ଥିତି ରହୁଛି ମଧ୍ୟମ ଧରଣ ରହୁଛି, ତଥାପି ଜଗି ରହି ଚଳିବେ। ହଠାତ୍ ମାନସିକ ଅଶାନ୍ତି, ବିପି କିମ୍ବା ହାର୍ଟ, ହୃଦରୋଗଜନିତ କଷ୍ଟ କିମ୍ବା ସ୍ନାୟୁଗତ କଷ୍ଟ ଦେଖାଦେବାର କିଛି ମାତ୍ରାରେ ସମ୍ଭାବନା ରହୁଛି ଏବଂ ପାରିବାରିକ ସମସ୍ୟା ମଧ୍ୟ ଏକ ପ୍ରକାର ଟିକେ ଚୁଟି ବିଚୁତି ନେଇ କଳହ କନ୍ଦଳ ବଢ଼ିଯାଇପାରେ, ଅଶାନ୍ତିର ବାତାବରଣ ଦେଖାଦେଇପାରେ। ବିଦେଶ ଯାତ୍ରାରେ କିଛି ମାତ୍ରାରେ ବାଧା ସୃଷ୍ଟି ନିଶ୍ଚିତ ଭାବରେ ରହୁଛି ଏବଂ ବିଦେଶ ପୁଞ୍ଜିନିବେଶରେ ମଧ୍ୟ ସଜାଗ ରହିବେ। ଭୂ ସମ୍ପତ୍ତି କ୍ରୟ ବିକ୍ରୟ ବା ନୂତନ ଯାନବାହନ ଯଦି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏ ମାସ ବିଶେଷ ଭାବରେ ଶୁଭଦାୟକ ନୁହଁ, ତଥାପି ସ୍ଥିତି ନେଇ ଆପଣ ଆଗାନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅତି କମରେ 108 ବାର, 9 ଥର ହେଉ ବା 27 ଥର ହେଉ ବା 54 ଥର ହେଉ କିମ୍ବା 108 ବାର ହେଉ, ନିଶ୍ଚିତ ଭାବରେ ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏବଂ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମ ବୃହସ୍ପତି, ଦ୍ୱିତୀୟ ଚତୁର୍ଥରେ ରହିଲେ ରାହୁ ଏବଂ ଚନ୍ଦ୍ର ଏବଂ ନବମରେ ରହିଲେ ଆପଣଙ୍କର ନବମ ସ୍ଥାନରେ ରହିଲେ ମଙ୍ଗଳ, ଦଶମ ସ୍ଥାନରେ ରହିଲେ ମଙ୍ଗଳ ଏବଂ କେତୁ, ଦ୍ୱାଦଶରେ ରହିଲେ ରବି, ଶନି, ପ୍ଲୁଟୋ ଏବଂ ବୁଧ। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦେଶାନ୍ତର ଯୋଗ ରହୁଛି, ଅଶାନ୍ତିର ବାତାବରଣ ବଢ଼ିଯିବ, ପାରିବାରିକ ସମସ୍ୟା ବହୁତ କ୍ରିଟିକାଲ ମାନେ ଦୁର୍ବଳ ଅବସ୍ଥାକୁ ଆସିଯିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଚୋର ଖଣ୍ଟଙ୍କ ଦ୍ୱାରା ଆଘାତ ପାଇବା, କୌଣସି ଛୋଟମୋଟ କଥା ନେଇ ମାଲି ମକଦ୍ଦମା ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ରହୁଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଯାନବାହନ ଯଦି ଚଳାଉଥାନ୍ତି ତାହେଲେ ମଧ୍ୟ ସଜାଗ ରୁହନ୍ତୁ, କାରଣ ଦୁର୍ଘଟଣା ଭୟ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଦେବ। ଆପଣଙ୍କର ଗୁପ୍ତ ଶତ୍ରୁତା ବଢ଼ିଯିବା ସହିତ ପାରିବାରିକ ସମସ୍ୟା ମଧ୍ୟ ବହୁତ ଜଟିଳ ହେବ।
କର୍ମକ୍ଷେତ୍ରରେ ଯାହାକୁ ଆଶା ବିଶ୍ୱାସ କରିଛନ୍ତି ଚାକିରି କ୍ଷେତ୍ରରେ ସେମାନଙ୍କ ଦ୍ୱାରା ପ୍ରତିଘାତ ପାଇବେ। ବ୍ୟବସାୟରେ ନିଜର କର୍ମଚାରୀ ବା ନିଜର ନେତୃତ୍ୱ ଦ୍ୱାରା ପ୍ରତିଘାତ ମଧ୍ୟ ପାଇବେ ଏବଂ ଯଦି କୌଣସି ପ୍ରକାର ବିଦେଶୀୟ ଯାତ୍ରା, ବିଦେଶ ପୁଞ୍ଜିନିବେଶ କରୁଥାନ୍ତି, ତାହେଲେ ମଧ୍ୟ ସଜାଗ ରୁହନ୍ତୁ। ସେୟାର ମାର୍କେଟ ଭିତରେ ଯଦି ଚାଲୁଥାନ୍ତି, ତାହେଲେ ମଧ୍ୟ ସତର୍କ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ମାସର ଫଳ ବହୁତ ଦୁର୍ବଳ କରିବ। ବହୁ ସମୟରେ ମାନସିକ ଅଶାନ୍ତି ବଢ଼ିବା ସହିତ ଅଜଣା ରୋଗ ଯେଉଁ ବର୍ତ୍ତମାନ ଚାଲିଛି, ତା ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ସରକାରଙ୍କ ନିୟମ ମାନି ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସ୍ଥିତି ରହୁଛି, ସେଥିପ୍ରତି ସତର୍କତା ନିହାତି ରୁହନ୍ତୁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଅନ୍ୟ ଉପରେ ବିଶ୍ୱାସ ଏବଂ ଭରସା ନ କରି ନିଜର ଯେତିକି ବ୍ୟକ୍ତିଗତ ସ୍ଥିତି, ନିଜର ମାନସିକ ସ୍ତରରେ ନିଜେ ଚାଲନ୍ତୁ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ଭଲ ଶୁଭଦାୟକ ହେବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଜଗନ୍ନାଥଙ୍କର ଆରାଧନା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଆରାଧନା କରିପାରିବେ। ନିଶ୍ଚିତ ଭାବରେ ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ବହୁତ ଶୁଭ ଫଳ ପାଇବେ, କାରଣ ଆପଣଙ୍କର ଏକାଦଶରେ ବର୍ତ୍ତମାନ ରବି, ଶନି, ପ୍ଲୁଟୋ, ବୁଧ, ଦ୍ୱାଦଶରେ କେବଳ ବୃହସ୍ପତି ଏବଂ ତୃତୀୟରେ ରହିଲେ ଚନ୍ଦ୍ର ଏବଂ ରାହୁ। ଆପଣଙ୍କର ଅଷ୍ଟମ ନବମରେ ରହିଲେ ମଙ୍ଗଳ ଏବଂ କେତୁ, ଯାହାକି ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ, ଯାହାକି କୁହାଯାଏ ଧନବର୍ଷା ଯୋଗ। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ଇଚ୍ଛାତନ୍ତ୍ରରେ ଯାହା ଆଶା ଆପଣ କରିଛନ୍ତି ନିଶ୍ଚିତ ଭାବରେ ଆଶାତନ୍ତ୍ର ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ବନ୍ଧୁ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୁଗ ରହିଛି। ବେପାରରେ ମଧ୍ୟ ବହୁତ ଉନ୍ନତି ଲାଭ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଏ ମାସ ପାଇଁ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳଦାୟକ। ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭଦାୟକ ରହୁଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିଛି। ଆପଣଙ୍କର କର୍ମସଂସ୍ଥା, ବେପାର, ଯାନବାହନ ଏ କ୍ଷେତ୍ରରେ ଶୁଭ ଫଳ ରହିବ। ଆପଣଙ୍କର ବିଦେଶ ଯାତ୍ରାରେ ମଧ୍ୟ ଶୁଭ ଫଳ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ତଥାପି ସଜାଗ ରହିବା ନିହାତି ଜରୁରୀ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି ଆମ ଦେଶର, ବିଶ୍ୱର ଯାହା ପ୍ରକାର ସ୍ଥିତି ଚାଲିଛି, ସେଥିପାଇଁ ସଜାଗ ରହିବାଟା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ଆରାଧନା ଟିକେ କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଆହୁରି ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, ମୋତେ ବିଦାୟ ନେବାକୁ ପଡ଼ିବ। ଆମର ଏ ଚ୍ୟାନେଲକୁ ନିୟମିତ ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।